ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ମୁଖରେ ଗର୍ଜିଲା ବିଜେଡି। ଲୋକ ପ୍ରତିନିଧିମାନେ ଧର୍ମଶାଳା ବ୍ଲକରେ ଅସୁରକ୍ଷିତ ଓ ବିଡିଓଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ଧର୍ମଶାଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କିଛିଦିନ ତଳେ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ନିର୍ବାଚିତ ଲୋକ ପ୍ରତିନିଧିମାନେ ଧର୍ମଶାଳା ବିଡିଓଙ୍କ ପାଖକୁ ଯାଇଥିବା ବେଳେ ଲୋକ ପ୍ରତିନିଧିମାନଙ୍କୁ ବ୍ଲକରେ ଦୁର୍ବ୍ୟବହାର ସହ ମାଡ଼ ମରାଯାଇଥିବା ଲୋକ ପ୍ରତିନିଧିମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ବ୍ଲକରେ ଲୋକପ୍ରତିନିଧିମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଧର୍ମଶାଳା ବିଡିଓଙ୍କ ଗୁଣ୍ଡାରାଜ ନେଇ ଧର୍ମଶାଳା ବ୍ଲକ ସମ୍ମୁଖରେ ଧର୍ମଶାଳା ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି।
ବିଜେପି ସରକାର ପରିବର୍ତ୍ତନ କରିବ, ପରିବର୍ତ୍ତନ କରିଦେଲା। କ'ଣ ପରିବର୍ତ୍ତନ କଲା ନା, ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କଲା, ମହିଳାମାନଙ୍କୁ ଖୋଲାଖୋଲି ଗାଳି ଦେଲା, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ କନା ଢାଙ୍କିଦେଲା, ଯେଉଁଠି ଯାହା କାମ ହେଉଛି ତାକୁ ବନ୍ଦ କଲା। ଏଇ ପରିବର୍ତ୍ତନ କରିବାକୁ ବିଜେପି ଆସିଥିଲା। ଏସବୁ ପରିବର୍ତ୍ତନ ଯଦି ସେ କରିବେ, ତାହେଲେ ୟାକୁ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ ଜଣାଇବ। ଲୋକଙ୍କର ସ୍ୱାର୍ଥ ଯେଉଁଠି ହ୍ୟାମ୍ପର କରିବ, ଯେଉଁଠି ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଇନପାରିବ, ସେଠି ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଆସିଛି, ଲଢ଼େଇ ଜାରି ରଖିବ।
ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏହି ଗଣଧାରଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବିଶେଷ କରି ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖାଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା, ଏ ଯେଉଁ ଅଭିଯୋଗ ଆଣିଥିଲେ ଗତ 28 ତାରିଖ ଦିନ ସମସ୍ତେ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି 3 ଦିନ ଭିତରେ ଆର କିଛି ଆକ୍ସନ୍ ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ।
ଯେଉଁଠି ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି, ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ। ଆମେ ହିଂସାକୁ କେବେ ବିଶ୍ୱାସ କରୁନାହିଁ। ଏଠି ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଏଠିକାର ବିଡ଼ିଓ, ଏଠିକାର ଆଇଆଇସି ଏସବୁ ଗୁଣ୍ଡାଗିରିକୁ ବରଖାସ୍ତ ନ କରିବେ, ସେଦିନ ଯାଏ ଆମେ ଚୁପ୍ ବସିବୁନୁ। ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଏସ୍ପି ଅଫିସ, କଲେକ୍ଟର ଅଫିସ ଘେରାଉ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ଧର୍ମଶାଳା ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀମାନେ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଧର୍ମଶାଳାରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।